ବାହାଦୁର ପ୍ରଧାନ, ଚେୟାରମ୍ୟାନ୍, ଇପ୍ସା ଫାଉଣ୍ଡେସନ।
ସାର୍, ଇପ୍ସା ଫାଉଣ୍ଡେସନ ଗୋଟେ ସମାଜ ସେବା କ୍ଷେତ୍ରରେ ଅଗ୍ରଣୀ ଫାଉଣ୍ଡେସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍, ସମାଜ ସେବା କ୍ଷେତ୍ରକୁ ଆପଣ କେମିତି ଆଗେଇ ନେଲେ?
ଦେଖନ୍ତୁ, ଦୀର୍ଘ 20 ବର୍ଷ ଧରି ଆମେ ଏ ସମାଜରେ ଦଳିତ, ନିଷ୍ପେଷିତ, ଅବହେଳିତ, ଗରିବ ଲୋକମାନଙ୍କ ପାଇଁ କାର୍ଯ୍ୟ କରି ଆସୁଛୁ। ସେ ପ୍ରଥମତଃ ମୁଁ ଆରମ୍ଭ କରିଥିଲି ଯାଜପୁର, ଯେହେତୁ ମୋର ଜିଲ୍ଲା ଥିଲା, ସେଇଠୁ ପ୍ରଥମ କରିକି ଆରମ୍ଭ କରିଥିଲି ଏ ସେବା। ତେଣୁ ଧୀରେ ଧୀରେ କରିକି ବର୍ତ୍ତମାନ ରାଜଧାନୀରେ ଏ କାର୍ଯ୍ୟକ୍ରମ ସାରା 30ଟି ଜିଲ୍ଲା ପାଇଁ ଏ କାର୍ଯ୍ୟକ୍ରମ ଆମର ପ୍ରସ୍ତୁତି ସରିଛି। ଆଗାମୀ ଦିନରେ ଆମେ ଏ କାର୍ଯ୍ୟକ୍ରମକୁ ଏକ ବିଗ୍ ସ୍କେଲରେ ନେଇକି ପହଞ୍ଚାଇବାର ଯୋଜନା ଅଛି, ଯାହାକି ଓଡ଼ିଶାରେ ଆପଣମାନେ ଜାଣିଥିବେ, ବିପିଏଲ୍ ଯେଉଁଟା କହୁଛନ୍ତି, ବିଲୋ ପଭର୍ଟି ଲାଇନ୍ ଲୋକ, ମ୍ୟାକ୍ସିମମ୍ ବିଲୋ ପଭର୍ଟି ଲାଇନ୍, ତାଙ୍କୁ ମେନ୍ ଷ୍ଟ୍ରିମ୍ ଲାଇନ୍କୁ ଆଣିବାକୁ ଆମର ମେନ୍ ମୋଟୋ କି ସେମାନେ କେମିତି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଯାହା ସେମାନଙ୍କ ପାଇଁ ସ୍କିମ୍ ଅଛି, କେମିତି ସେମାନେ ଜାଣିବେ, ଚିହ୍ନିବେ, ବୁଝିବେ, ତାଙ୍କ ନିଜ ଅଧିକାର ସେମାନେ କେମିତି, ମୌଳିକ ଅଧିକାର କେମିତି ପାଇପାରିବେ, ଆମର ଏଇଟା ମେନ୍ ମୋଟୋ। ସେଇ ଧାରାରେ ଆମେ କାର୍ଯ୍ୟ କରୁଛୁ।
ଦେଖିବା sir, BPL, below poverty life ଯେଉଁଟା କହିଲେ, ମେନ୍ ଷ୍ଟ୍ରିମ୍ ସ୍ରୋତ, ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ଯେଉଁଟା ଆମର ବସ୍ତି, ବେସିକଲି ବସ୍ତି ବାସିନ୍ଦା ଛୁଆମାନେ ଯେଉଁମାନେ ପାଠପଢ଼ା ଅସୁବିଧା ହେଉଛି, ଟିକେ ରହିବା ଘରର ଅସୁବିଧା ହେଉଛି, ସେମାନଙ୍କ ପାଇଁ କ'ଣ ଫାଉଣ୍ଡେସନ୍ ଆପଣ କାମ କରୁଛି?
ହଁ, ଭଲ କଥାଟି ଆପଣ ପଚାରିଲେ। ଏଇ ଗତ 2 ମାସ ହେଲା ଆମ ସଂଗଠନ ଶିଖରଚଣ୍ଡୀ ବସ୍ତି, ଆପଣ ଭୁବନେଶ୍ୱର ଜାଣିଥିବେ ପଟିଆ, ସେଇଠୁ ଆମର ଆରମ୍ଭ ହେଇଛି। କଟକ ଭୁବନେଶ୍ୱରର 1000ଟି ବସ୍ତି ଆମେ ଆମ ସଂଗଠନ ତୟ କରିଛି। ସେଠି ଯେଉଁମାନେ ଅଛନ୍ତି, ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି, ଆକ୍ଚୁଆଲି ସେଇମାନେ ଆପଣମାନେ ଜାଣିଥିବେ, ଯଦି 25 ବର୍ଷର, 30 ବର୍ଷର ଆପଣ ଘଟଣା ପଛକୁ ଯିବେ, ଆପଣମାନେ ଜାଣିପାରିବେ, ସେମାନେ ଧୀରେ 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 ସେମାନେ ତଳକୁ ତଳକୁ ଆସୁଛନ୍ତି। ସେମାନଙ୍କୁ କୌଣସି ପ୍ରକାର ଆୱାରନେସ୍ ନାହିଁ। ଆପଣ ବି ମାନିବେ କି ଗୋଟେ ଲୋକ ଆଜିକା ଡେଟ୍ରେ ଆମମାନଙ୍କର ଯେଉଁମାନେ ବି ଟିକେ ଆଗ ଧାଡ଼ିରେ ଅଛନ୍ତି, ସେମାନଙ୍କ ପାଖରେ ସମୟ ନାହିଁ କାହାକୁ ଗୋଟେ ଆୱାର କରିବା। ଆଜି ସେମାନଙ୍କ ପାଇଁ ପଛରେ କେହି ବି ନାହାନ୍ତି। ଯେମିତି ଗୋଟେ ଘରର ମୁରବୀ, ଓଡ଼ିଶାଟାକୁ ଯଦି ଆମେ ଗୋଟେ ପରିବାର ନେବା, ଯଦି ତା ଦେହରେ ମୁରବୀ ଲୋକ କିଛି ଅଛନ୍ତି, ମୁରବୀ ଲୋକମାନେ ସାଧାରଣତଃ ଘରର ମେମ୍ବରମାନଙ୍କୁ ବୁଦ୍ଧି, ଜ୍ଞାନ, ସମସ୍ତ ପ୍ରକାର ସହଯୋଗ ସହାୟତା ଦେଇଥାନ୍ତି। ସେ କ'ଣ କରିବ, କ'ଣ ନାହିଁ, ତା ଭବିଷ୍ୟତ କ'ଣ ରହିବ, ତାକୁ କେମିତି ସପୋର୍ଟ ଦିଆଯିବ, ପ୍ରତ୍ୟେକ କ୍ଷେତ୍ରରେ ସେ କେମିତି ଆଗକୁ ଯିବ, ଯେପରି ଭାବେ କରିବା କଥା, ସେମିତି ବସ୍ତି ଅଞ୍ଚଳ ଗୁଡ଼ାକରେ ସେ କୌଣସି ପ୍ରକାର ଏଇଭଳିଆ ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ। ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ସେଇମାନଙ୍କ ପାଇଁ ଆସୁଛି, ବିଲୋ ପଭର୍ଟି ଲୋକମାନଙ୍କ ପାଇଁ, ଆଉ ମିଡ଼ିୟମ୍ କି ହାଇ ଲୋକମାନଙ୍କ ପାଇଁ ଆସୁନାହିଁ। କିନ୍ତୁ ସେମାନେ ତା ଦେହରୁ ବଞ୍ଚିତ ହେଉଛନ୍ତି, କାରଣ ସେମାନେ ନା ଡକୁମେଣ୍ଟାରୀ ଷ୍ଟ୍ରଙ୍ଗ। ଆପଣମାନେ ଜାଣିଥିବେ, ପ୍ୟାନ୍, ଆଧାର ଏଇସବୁ ଆଜିକା ଡେଟ୍ରେ ଯଦି ଡେଟ୍ ଅଫ୍ ବାର୍ଥ, ଯଦି ତାଙ୍କର ସେମାନଙ୍କର ନାଁ, ସେମାନଙ୍କ ବାପା ନାଁ, ଆଡ୍ରେସ୍ ଠିକ୍ ନଥିବ, ବ୍ୟାଙ୍କ ବାଲା ସେମାନଙ୍କୁ ଦୂର ଦୂର କରୁଛନ୍ତି। ଗୋଟେ ସାଧାରଣ ଲୋକଟେ ଗଲେ, ଗୋଟେ ଗରିବ ଖଟିଖିଆ ଲୋକଟେ ଗଲେ, ତାଙ୍କୁ କେଉଁଠି ସମ୍ମାନ ନାହିଁ। ସେ ବ୍ୟାଙ୍କ ହଉ, ସ୍କୁଲ ହଉ, ସେ ଯେଉଁ ବି ଅନୁଷ୍ଠାନ ଆପଣ ଦେଖିବେ, ତାଙ୍କୁ ମାନେ ସେମାନଙ୍କୁ ଏଭଳିଆ ବିହେଭିଅର କରାଯାଏ ଯେମିତି ସେମାନେ ଏଠିକାର ଅଧିବାସୀ ନୁହନ୍ତି, ଓଡ଼ିଶାର ଲୋକ ନୁହନ୍ତି। ତାଙ୍କୁ ଏଠି ଅଧିକାର ପାଇବାର, ଯେମିତି ତାଙ୍କମାନଙ୍କର କୌଣସି ମୌଳିକ ସୁବିଧା ପାଇବାର ଅଧିକାର ନାହିଁ। ତେଣୁ ଏଇଟା ମୁଁ ଅନୁରୋଧ କରିବି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ, ତ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମ ସଂଗଠନ ଯେଉଁପରି ଭାବେ କରୁଛି, ଯଦି ଏ ସଂଗଠନ ସହିତ ଆଉ କିଛି ସଂଗଠନ ଏଇ ମିଳିତ ସହଯୋଗ କରନ୍ତେ କିମ୍ବା ରାଜ୍ୟ ସରକାରଙ୍କର ସଂଗଠନମାନଙ୍କୁ, ଟ୍ରଷ୍ଟ, ଫାଉଣ୍ଡେସନ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଯଦି ଦାୟିତ୍ୱ ଦିଅନ୍ତେ, ସେମାନେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚି ପାରନ୍ତେ। ଯେଉଁ ତଳ ଲେଭେଲରେ ଲୋକଙ୍କର ସମସ୍ୟାଟାକୁ ଆମେ ଆଣିକି ପହଞ୍ଚେଇ ପାରୁନାହାନ୍ତି, ତାଙ୍କର କ'ଣ ସୁବିଧା ରହୁଛି, କେଉଁ ସ୍କିମ୍ ସେମାନେ ପାଇବା ଦରକାର, କେଉଁ କ'ଣ କଲେ ସେମାନେ ତାଙ୍କର ଅଧିକାର ପାଇବା ଦରକାର, ଏସବୁ କିଛି ଘଟଣା ହେଇପାରୁନାହିଁ ଠିକ୍।
ସାର୍, ଦେଖିବା ମୌଳିକ ଅଧିକାର କଥା ଯିବା ଯଦି ଦେଖିବା, ମଣିଷର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ନିହାତି ଦରକାର। ଯେଉଁମାନେ ବସ୍ତି ଏରିଆରେ ରହୁଛନ୍ତି, ଓମେନ୍ ଏଣ୍ଟରପ୍ରେନରକୁ ଦେଖିବା, ଶିକ୍ଷିତ ମାନେ ତ ସରକାରଙ୍କ ନୂଆ ନୂଆ ଯୋଜନାରେ ବ୍ୟବସାୟଠୁ ଆରମ୍ଭ କରି ସବୁ, ଓମେନ୍ ଏଣ୍ଟରପ୍ରେନରସିପକୁ ଯିବା, ସେମାନେ ଜାଣିପାରୁନାହାନ୍ତି ସରକାରଙ୍କ କାର୍ଯ୍ୟ। ଖାସ୍ କରି ଆପଣଙ୍କର ଇପ୍ସା ଫାଉଣ୍ଡେସନ୍ ସେମାନଙ୍କ ପାଇଁ କ'ଣ ପ୍ରୟାସ ଜାରି ରଖିଛି?
ଧନ୍ୟବାଦ, ଆପଣ ଭଲ କୋଶ୍ଚିନ୍ଟା। ତ ଆମ ଇପ୍ସା ଫାଉଣ୍ଡେସନ ଆପଣ ଯେଉଁ ସେଗମେଣ୍ଟକୁ କହିଲେ, ଛଅଟି ସେଗମେଣ୍ଟ ଉପରେ ବର୍ତ୍ତମାନ ଆମର ଡିଜିଟାଲି ଆପ୍ଲିକେସନ୍ ବି ଡେଭଲପ୍ ହେଇସାରିଛି, ଯେଉଁଟାକି ଯେମିତି ଫାର୍ମର୍ସ ଡେଭଲପମେଣ୍ଟ। ଫାର୍ମର ଆପଣମାନେ ଜାଣିଥିବେ, ବହୁତ ପୂର୍ବ ଦିଗରୁ, ପୂର୍ବ ଦିନରୁ ସେମାନେ କ'ଣ କରୁଛନ୍ତି, ଅଜା ଆଈ ଅମଳିରୁ ଯେମିତି ଚାଷ ତାଙ୍କର ଥିଲା, ସେଇ ହିସାବରେ ସେମାନେ ଚାଷବାସ କରି ଆସୁଛନ୍ତି। ଟେକ୍ନୋଲୋଜି ସେମାନଙ୍କ ପାଖରେ ଅପହଞ୍ଚ। ସେମାନେ କେମିତି ପାଇପାରିବେ, ସରକାରଙ୍କ ପାଖରେ କ'ଣ କ'ଣ ଯୋଜନା ଅଛି, କେମିତି ତାଙ୍କ ପାଖରେ ପହଞ୍ଚି ପାରିବ। ଯେଉଁ ପ୍ରଡକ୍ସନଟି ହେଲା, ମୁଁ ଯେମିତି କହୁଥିଲି ବାରବାଟୀ କଥା, ମୁଁ ଯେମିତି କହୁଥିଲି ଯାଜପୁରର ସେ ଗୋଟେ ଅଗ୍ରଣୀ ଜାଗା, ସାରା ଭାରତ ବର୍ଷକୁ ସେଠାରୁ ଟ୍ରିପ୍ ଟ୍ରିପ୍ ସକାଳ ପାଇଲେ ଯାଉଛି।
ଯେମିତି ଚାଷୀମାନଙ୍କର କୌଣସି ପ୍ରକାର ସହାୟତା ନାହିଁ। ଯେମିତି ଆପଣ କହିବେ କୋଲ୍ଡ ଷ୍ଟୋରେଜ୍, ସପୋଜ ସେମାନେ ଆଜି ତାଙ୍କ ଘର ପରିବାର ସ୍ତ୍ରୀ ଛୁଆ ପିଲା ଲାଗିକି ପୋଟଳ ହେଉ, କଲରା ହେଉ, ଜହ୍ନି ହେଉ, ସେମାନେ ବାହାର କରୁଛନ୍ତି, ପ୍ରଡକ୍ସନ୍ କରୁଛନ୍ତି। କିନ୍ତୁ ମାର୍କେଟକୁ ପହଞ୍ଚିଲା ବେଳକୁ ବେପାରୀମାନଙ୍କର, ବାହାରୁ ବି ବହୁତ ବେପାରୀ ଆସୁଛି, ବେପାରୀମାନଙ୍କର ୟୁନିଟ୍ ଅଛି କି ଆଜି ବାଇଗଣ ଆମେ 15 ଟଙ୍କାରେ କିଣିବା, କିନ୍ତୁ ଚାଷୀ ଭିତରେ ସେ ୟୁନିଟ୍ ନାହିଁ କି ଆଜି ଆମେ 30ରେ ବିକ୍ରି କରିବା, କିମ୍ବା ତାଙ୍କ ପାଇଁ କୌଣସି ଅପସନ୍ ନାହିଁ କି ସେମାନେ କୋଲ୍ଡ ଷ୍ଟୋରେଜରେ ଆଜି ଯଦି ଆମେ 16ରେ ନ ବିକ୍ରି କରିବା, ତାହେଲେ ଆମେ କୋଲ୍ଡ ଷ୍ଟୋରେଜରେ ରଖିବା। ଇଏ ବ୍ୟବସ୍ଥା ଯଦି କରାଯାଉଥାନ୍ତା, ଗୋଟେ ଚାଷୀ ବି ଆଜି ହଇରାଣ ହୁଅନ୍ତାନି। ସେମିତି ଆପଣ କହିବାକୁ ଗଲେ, ଯେମିତି ଏଣ୍ଟରପ୍ରେନରସିପ୍ କଥା ଆମେ ଚିନ୍ତା କରୁଛୁ, 10ଟି ଇଣ୍ଡଷ୍ଟ୍ରି ବେଲ୍ଟରେ ବର୍ତ୍ତମାନ ଆମର ଟାର୍ଗେଟ୍ 20,000ରେ କେମିତି ଏଣ୍ଟରପ୍ରେନରସିପ୍ ବନେଇବେ, କେଉଁଠି ଷ୍ଟାର୍ଟଅପ୍ ରେଜିଷ୍ଟ୍ରେସନ୍ କରିବେ, କେମିତି ତାଙ୍କ PF, ESI, GST, ଉଦ୍ୟମ, କେମିତି ତାଙ୍କ ଲାଇସେନ୍ସ ଫ୍ରିରେ ବନିବ, କେଉଁଠୁ ଫଣ୍ଡିଙ୍ଗ ଆସିବ, ଟେକ୍ନୋ କମର୍ସିଆଲ କେମିତି ଦିଆଯିବ, ଏ ଉପରେ ବି ଆମେ ଆପ୍ଲିକେସନ୍ ତିଆରି କରୁଛୁ। କାର୍ଯ୍ୟ ବି ଆମର ସୁରୁ ହେଇଗଲାଣି। ଯେମିତି ଏମ୍ପ୍ଲୟମେଣ୍ଟ କଥା କହିବେ, ଆମରି ଏଇ ଲୋକ ଯାଉଛନ୍ତି ଦାଦନ ଖଟିବାକୁ, କରୋନା ସମୟରେ କି ପ୍ରକାରର ଅସୁବିଧା ହେଇଥିଲେ। ତ ଆମେ ଚାହିଁବୁ କି ଯେଉଁମାନେ ଦାଦନ ଖଟିବାକୁ ଯାଇଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ବେଲ୍ଟର ଘର ଘରେ କି ଆମେ ଡାଟା ନେବୁ, ଯେଉଁମାନେ ବାହାରୁ ଯାଇଥିବେ ତାଙ୍କୁ ପୁଣି ଆମ ଅଞ୍ଚଳକୁ ଫେରାଇ ଆଣିବାର ବନ୍ଦୋବସ୍ତ କରାଯାଉଛି, ସେଇଠି ସେମାନଙ୍କୁ ନିୟୋଜିତ କରାହେବ। ଆମେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ, ଯେଉଁ ଅଞ୍ଚଳରେ ଧୂଳି ଧୂଆଁ ଧୂସର ଖାଇ ଯେଉଁ ଲୋକଟି ସେଠି ହେଲ୍ଥ ସମସ୍ୟା ଆସୁଛି, କାମ କ୍ଷେତ୍ରରେ ସମସ୍ୟା ଆସୁଛି, ରୋଜଗାର କ୍ଷେତ୍ରରେ ସମସ୍ୟା ଆସୁଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରନ୍ତୁ। ସେ ଏରିଆର ଲୋକ ପ୍ରଥମ ସେମାନେ ସେଠିକାର ସ୍ଥାନ ପାଆନ୍ତୁ। ଆପଣ ଯେମିତି କଣ୍ଟ୍ରାକ୍ଟର କଥା କହିବେ, ଗୋଟେ ହାଉସ୍ କିପିଂ କାମରେ କ'ଣ ଟେକ୍ନୋଲୋଜି ଅଛି, କିନ୍ତୁ ଦେଖିବେ ବାହାରର ଲୋକ, ବାହାର ରାଜ୍ୟର ଲୋକ ଏଠି ଅଧିକାଂଶ, 90% ବାହାର ରାଜ୍ୟର ଲୋକ ଏଠି ଚାକିରି କ୍ଷେତ୍ରରେ ହେଉ, ବେପାର କ୍ଷେତ୍ରରେ ହେଉ, ଘେରିକି ଅଛନ୍ତି। କାହିଁକି ଘେରିକି ରହିବେ? ଆମ ଲୋକାଲରେ କାହିଁକି ଆମେ କ୍ରିଏଟ୍ କରିବା ନାହିଁ? କାହିଁକି ସପୋର୍ଟ କରିବା ନାହିଁ? ତୃତୀୟ କଥା ଆସିଯାଉ, ଯେମିତି ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଥିଲେ, ଗୋଟେ ନାରୀ ସଶକ୍ତିକରଣ ମୂଳ ମଞ୍ଜି। ଯେମିତି ଆପଣମାନେ ଦେଖୁଥିଲେ, ଆମେ ଯେଉଁ 12 ଅକ୍ଟୋବର ଏବେ ଯେଉଁ ପ୍ରୋଗ୍ରାମ କରିଥିଲୁ, 2000 3000ରୁ ଉର୍ଦ୍ଧ୍ୱ ଲୋକ ଆମର ସେଥିରେ ଯୋଗଦାନ କରିଥିଲେ। ଯେଉଁ ବିଶାଳ ମହା କାର୍ଯ୍ୟକ୍ରମଟି ହେଇଥିଲା, ଗଣଦୌଡ଼ଟି, ତ ଆମର ବାର୍ତ୍ତା ଥିଲା ଗୋଟେ ମହିଳା କେମିତି ସୁରକ୍ଷିତ ରହିବ, ମହିଳା କେମିତି ଉଦ୍ୟୋଗୀ ହେବ, ମହିଳା କେମିତି ରୋଜଗାର କଲେ, ଗୋଟେ ପୁରୁଷ ରୋଜଗାର 20,000 କରୁଛି, ଘର ଚଳେଇ ପାରୁନି, କିନ୍ତୁ ମହିଳା ଗୋଟେ 5000 କରିକି ଆପଣଙ୍କ ଘର ଚଳେଇ ପାରିବ। ଏଇଟା ସମସ୍ତେ ଜାଣିଛନ୍ତି। ଆଉ ମହିଳା ସବୁବେଳେ ସମ୍ମାନିତ। ତେଣୁ ମହିଳା ପାଇଁ ବି ଅଛି। ବୃଦ୍ଧ ଲୋକମାନେ କେମିତି ତାଙ୍କ ସ୍ୱାସ୍ଥ୍ୟ ଠିକ୍ କରାହେବ, ତା ପାଇଁ ବି ଆମ ଆପ୍ଲିକେସନ୍ ବାହାରିଛି। ଯେଉଁମାନେ ଗରିବ ଛାତ୍ରଛାତ୍ରୀ ରହିଲେ, କେମିତି ଶିକ୍ଷାରୁ ଦୂରେଇ ନଯାଆନ୍ତୁ, ଶିକ୍ଷାକୁ ଠିକ୍ରେ ପାଆନ୍ତୁ, ରାଜ୍ୟ ଲେଭେଲରେ, ଦେଶ ଲେଭେଲରେ, ବିଦେଶ ଲେଭେଲରେ ବି ଆମ ସଂଗଠନ ନେବାର ପ୍ରୟାସ ଜାରି ରହିଛି।
ସାର୍।